ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓଟି +2 ସାଇନ୍ସ, ଆର୍ଟ୍ସ, କମର୍ସ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ଏକ୍ଜାମ୍ ଯେଉଁ ହେବ, ସେ ଏକ୍ଜାମ୍ କେମିତି ହେବ, କେଉଁ ପାଟର୍ଣ୍ଣରେ ହେବ। ତୁମେ ଦେଖିପାରୁଛ, ଗୋଟେ ଲେଖା ଅଛି ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା। ତ୍ରୈମାସିକ ପରୀକ୍ଷା କ'ଣ, କେମିତି ହେବ, କେଉଁ ଭଳିଆ ହେବ, କେତେ ମାର୍କର କୋଶ୍ଚିନ୍ ଆସିବ, ଆଉ ଏଇ ପରୀକ୍ଷା ଦେଲା ପରେ ଆଉ ଲାଷ୍ଟକୁ ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ କି ନାହିଁ, ଏମିତି ଡାଉଟ୍ ପିଲାମାନଙ୍କ ମନରେ ବହୁତ ସାରା ଆସୁଛି ଆଉ ଆସୁଥିବ ମଧ୍ୟ। ଡିଟେଲ୍ସରେ ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ସବୁକିଛି ବୁଝିପାରିବେ। ତାପରେ ବି ଯଦି ଆପଣ କିଛି ଡାଉଟ୍ ରହୁଛି, ତେବେ ନିଶ୍ଚିତ କମେଣ୍ଟରେ ପଚାରି ପାରିବେ, ଆମେ ଆପଣଙ୍କୁ ଡାଇରେକ୍ଟ ଉତ୍ତର ଦେଇଦେବୁ। ଚାଲନ୍ତୁ, ଆମେ ଫୋନ୍ ସ୍କ୍ରିନ୍ ଉପରକୁ ଯିବା ଆଉ ଡିଟେଲ୍ସରେ ଆଲୋଚନା କରିବା।
ଦେଖିପାରୁଥିବ, ଲେଖାଯାଇଛି ଏଠି ଯୁକ୍ତ ଦୁଇ ତ୍ରୈମାସିକ ପରୀକ୍ଷା ଲେଖାଯାଇଛି। ତାପରେ କ'ଣ ଲେଖାହେଇଛି, ମୁଁ ଟିକେ ଜୁମ୍ କରିଦେଉଛି, ହେଲା, ଦେଖିପାରୁଥିବ। ଦେଖ, ଏଠି ଲେଖାଯାଇଛି ପ୍ରଥମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁଟାକି ତୁମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ବୋଲି କୁହାଯାଉଛି, 100% ସିଲାବସ୍ରେ ଶିକ୍ଷା ବର୍ଷରେ ଗ୍ରହଣ କରିବେ। କରୋନା ପାଇଁ ସିଲାବସ୍ କମେଇ ଦେଇଥିଲା, କିନ୍ତୁ ଏଥର ଆଉ ସିଲାବସ୍ କମିବ ନାହିଁ। 100% ସିଲାବସ୍ ପାଇଁ ତୁମେ ପରୀକ୍ଷା ଦେବ। ପୁରା ସିଲାବସ୍ ପାଇଁ ତୁମେ ଏଥର ପରୀକ୍ଷା ଦେବ। ବୁଝିପାରୁଛ ପିଲାମାନେ? ତାପରେ ଲେଖା ଦେଖ, ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ତ୍ରୈମାସିକ ପରୀକ୍ଷା ସହିତ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ତ୍ରୈମାସିକ 3 ମାସିଆ ପରୀକ୍ଷା ହେବ, ତା ସହିତ ତୁମେ ବାର୍ଷିକ ପରୀକ୍ଷା ମଧ୍ୟ ଦେବ। ଯେଉଁ ଲାଷ୍ଟକୁ ଯେଉଁ ବୋର୍ଡ଼ ପରୀକ୍ଷା ରୁହେ, ସେଟା ବି ତୁମେ ଦେବାକୁ ପଡ଼ିବ। ଦୁଇଟା ସାଙ୍ଗର ଦେବ। ଓକେ, ଏଟା ଦେବ, ଏଟା ବି ଦେବ, କେଉଁଠାରୁ ତୁମକୁ ବଞ୍ଚିତ ହେବାକୁ ପଡ଼ିବ ନାହିଁ। ବା ଏଟା ଦେଲେ ଏଟା ଦେବନି, ଏମିତି ନାହିଁ, ଦୁଇଟାଙ୍କ ତୁମକୁ ଦେବାକୁ ପଡ଼ିବ। ତାପରେ କ'ଣ ଲେଖା ଦେଖ, ପ୍ରଥମ ତ୍ରୈମାସିକ କେବେ ହେବ ଲେଖାଯାଇଛି। ଲେଖାଯାଇଛି ଦେଖ, ପ୍ରଥମ ତ୍ରୈମାସିକ କେବେ ହେବ? ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ। ଦେଖ, ଏଠି ଲେଖା ହେଇଛି ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ଲେଖା ହେଇଛି। ତାପରେ କ'ଣ ଲେଖା ଦେଖ, ଦ୍ୱିତୀୟ ତ୍ରୈମାସିକ। ଦ୍ୱିତୀୟ ତ୍ରୈମାସିକ କେବେ ହେବ? ନଭେମ୍ବରରେ। ପ୍ରଥମେ ହେବ ସେପ୍ଟେମ୍ବରରେ, ତାପରେ ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ହେବ। ଏବଂ ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ପ୍ରଥମ ହେଲା ସେପ୍ଟେମ୍ବରରେ, ଦ୍ୱିତୀୟ ହେଲା ନଭେମ୍ବର, ତୃତୀୟ କେବେ ହେବ? ଜାନୁଆରୀ ପ୍ରଥମ ସପ୍ତାହରେ ହେଲା। ପ୍ରଥମେ ହେବ ସେପ୍ଟେମ୍ବରରେ ହେଲା, ଦ୍ୱିତୀୟଟା ହେବ କ'ଣ? ନଭେମ୍ବରରେ, ତୃତୀୟଟା କେବେ ହେବ? ଜାନୁଆରୀ ପ୍ରଥମ ସପ୍ତାହରେ। ଦେଖିପାରୁଛ କେବେ କେବେ ହେବ। ତାପରେ କ'ଣ ଲେଖା ହେଇଛି ଦେଖ, ସପ୍ତାହରେ ଅନୁଷ୍ଠିତ ହେବ। ତିନୋଟି ଯାକ ପରୀକ୍ଷା ଛାତ୍ରଛାତ୍ରୀ ଲାଗି ସମାନ ମାର୍କରେ ପରୀକ୍ଷା ହେବ। ତିନିଟା ପରୀକ୍ଷା ସମାନ ମାର୍କରେ ପରୀକ୍ଷା ହେବ। ଅର୍ଥାତ୍ ପରୀକ୍ଷାର୍ଥୀକୁ 45 ମିନିଟ୍ ଲେଖା ଦେଖ, 45 ମିନିଟ୍ରେ 20 ମାର୍କ ଥିଓରି ଦେବାକୁ ପଡ଼ିବ। କେତେ ମାର୍କ ଥିଓରି? 20 ମାର୍କ ଥିଓରି ଦେବାକୁ ପଡ଼ିବ। ଏଥିସହିତ ତ୍ରୈମାସିକ ଉପରେ 10 ମାର୍କର ପ୍ରାକ୍ଟିକାଲ ମଧ୍ୟ ରହିଛି। ଦେଖ ହେଲା, 45 ମିନିଟ୍ ଟାଇମ୍ ଦିଆଯିବ, ତା ଭିତରେ ତୁମେ 20 ମାର୍କର ପରୀକ୍ଷା ଦେବ ହେଲା, ଏବଂ ତା ସହିତ ତୁମେ ଅଲଗା 10 ମାର୍କର ପ୍ରାକ୍ଟିକାଲ ହେବ। ଅର୍ଥାତ୍ 20 10 30 ମାର୍କ, ଟୋଟାଲ୍ କେତେ ମାର୍କ ହେଲା? 30 ମାର୍କ ତୁମେ ପରୀକ୍ଷା ଦେବ। 45 ମିନିଟ୍ରେ 20 ମାର୍କ ଦେବ, ତାପରେ ଆଉ ଗୋଟେ ପ୍ରାକ୍ଟିକାଲ ପରୀକ୍ଷା ତୁମେ ଦେବ। ତାପରେ ଲେଖା ଦେଖ, ଯାହାକି ପ୍ରୋଜେକ୍ଟରେ ରହିବ, ଯେଉଁଟାକି ଆମର ପ୍ରାକ୍ଟିକାଲ ପ୍ରୋଜେକ୍ଟ। ସିଲାବସ୍ ଆଧାରରେ ବାର୍ଷିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ବାର୍ଷିକ ପରୀକ୍ଷା ହେବ, ଏଇଟା କେବେ ଛାଡ଼ିବନି, ବାର୍ଷିକ ପରୀକ୍ଷା ନିଶ୍ଚିତ ହେବ। ତିନିଟା ତ୍ରୈମାସିକ ହେଲା ପରେ ଯାଇକି ତୁମର ମାର୍ଚ୍ଚ ମାସ ଯେଉଁ ବାର୍ଷିକ ପରୀକ୍ଷା ହୁଏ, କେବେ ହୁଏ? ଏଟାରେ ମାର୍ଚ୍ଚ ମାସରେ ହୁଏ ହେଲା, ମାର୍ଚ୍ଚ ମାସରେ ହୁଏ। ସେ ମାର୍ଚ୍ଚ ମାସ ତୁମର ବାର୍ଷିକ ପରୀକ୍ଷା ହେବ। ତାପରେ କ'ଣ ଲେଖା ଦେଖ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ବାର୍ଷିକ ପରୀକ୍ଷା କେବେ ହେବ ଏଇଟା ପରବର୍ତ୍ତୀ ଦେଖାଯିବ। ତାପରେ ଏଇଟା ଦେଖିଲେ, ଅନୁରୂପ ଭାବେ ଏକାଦଶ ଶ୍ରେଣୀରେ ଛାତ୍ରଛାତ୍ରୀ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ। ପିଲା ମାନେ +2ର ଯେଉଁ ଫାର୍ଷ୍ଟ ଇୟର୍ ପିଲା ସେମାନେ ବି ଦେବେ ହେଲା। ସେକେଣ୍ଡ ଇୟର୍ ତ ଦେବେ ଦେବେ, କିନ୍ତୁ ଫାର୍ଷ୍ଟ ଇୟର୍ ପିଲା ବି ଏଇ ତ୍ରୈମାସିକ ପରୀକ୍ଷା ସେମାନଙ୍କ ସହିତ ଦେବେ। ତାପରେ କ'ଣ ଲେଖା ହେଇ ଦେଖ, ସମ୍ମୁଖୀନ ହେବେ ଏବଂ କେଉଁ ସମୟରେ ପରୀକ୍ଷା ଅନୁଷ୍ଠିତ ହେବ ସେ ନେଇ ପରିଷଦ ପକ୍ଷରୁ ଜଣାଇ ଦିଆଯାଇ ନାହିଁ, କିନ୍ତୁ ଜଣାଇ ଦିଆଯିବ ହେଲା। ସେ ପରୀକ୍ଷା କେବେ ହେବ, କେବେ ଦିଆଯିବ, ଏଇଟା ବି ସେମାନଙ୍କୁ ଜଣାଇ ଦିଆଯିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ପିଲାଙ୍କ ଡାଉଟ୍ ଥିବ, ପରୀକ୍ଷା ଆମେ କ'ଣ ଯାଇକି ଅନ୍ୟ କେଉଁଠି ଦେବୁ? ଯେଉଁମାନେ ପ୍ରାଇଭେଟ୍ରେ ପଢ଼ୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟରେ ଆସିକି ପରୀକ୍ଷା ଦିଅନ୍ତି ବାର୍ଷିକ ପରୀକ୍ଷା, ସେମାନେ ଭାବୁଥିବେ ଆମେ ଯାଇ କ'ଣ ଅନ୍ୟ କେଉଁଠି ଦେବୁ? ନା, ସେଟା ଦେବ ନାହିଁ। ଏଠି ସ୍ପଷ୍ଟ ଲେଖି ଦିଆଯାଇଛି କ'ଣ ଦେଖ, ସମସ୍ତେ ତ୍ରୈମାସିକ ପରୀକ୍ଷା ନିଜେ ପଢ଼ୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେବ। ତୁମେ ଯେଉଁ ପ୍ରାଇଭେଟ୍ରେ ପଢ଼ୁଛ ବା ଗଭର୍ଣ୍ଣମେଣ୍ଟରେ ପଢ଼ୁଛ, ତୁମେ ଯେଉଁଠି ପଢ଼ୁଛ ତୁମକୁ ସେଇଠି ପରୀକ୍ଷା ଦେବାକୁ ହେଲା, ପଡ଼ିବ। ଆଉ ତୁମେ କେଉଁଠିକି ଯିବାକୁ ପଡ଼ିବ ନାହିଁ, ସେଇଠି ପରୀକ୍ଷା ଦେବାକୁ ପଡ଼ିବ। ସେଣ୍ଟର ଫେଣ୍ଟର କିଛି ଚେଞ୍ଜ ହେବନି, ସେଇଠି ତୁମେ ପରୀକ୍ଷା ଦେବ। ତାପରେ ଦେଖ, ଲେଖା ହେଇଛି ତ୍ରୈମାସିକ ପରୀକ୍ଷାରେ 1 ମାର୍କ 6ଟି ପ୍ରଶ୍ନ। ଦେଖ, ଏଠି ଆଉ ଟିକେ କ୍ଲାରିଫାଏ କଲେ କିଛି କେମିତିର କୋଶ୍ଚିନ୍ ଆସିବ। ହେଲା, ଦେଖିପାରୁଛ, 1 ମାର୍କର 6ଟି ପ୍ରଶ୍ନ ଆସିବାକୁ ଥିବା ବେଳେ 2 ମାର୍କର 4ଟି ପ୍ରଶ୍ନ ଆସିବ। ଆଉ ପରୀକ୍ଷାର୍ଥୀ 3ଟି ଉତ୍ତର ଦେବେ। 4ଟା ଆସିବ, 3ଟା ଉତ୍ତର ଦେବେ। ସେହିଭଳି 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟି ଉତ୍ତର, 4 ମାର୍କିଆ 3ଟା ଯେଉଁ ଆସିବ, ଏଇଟା 2ଟା ତୁମେ ଉତ୍ତର ଦେବ। ପ୍ରଶ୍ନପତ୍ର ପଢ଼ିବାକୁ ପରୀକ୍ଷାର୍ଥୀଙ୍କୁ 5 ମିନିଟ୍ ସମୟ ମିଳିବ। ଫାଷ୍ଟ ପ୍ରଶ୍ନପତ୍ର ପଢ଼ିବାକୁ ତୁମକୁ 5 ମିନିଟ୍ ଟାଇମ୍ ଦିଆଯିବ, ବୁଝିପାରୁଛ? 5 ମିନିଟ୍ ଟାଇମ୍ ଦିଆଯିବ, କିଛି ଅସୁବିଧା ନାହିଁ। 5 ମିନିଟ୍ ପଢ଼ିବ, ତାପରେ ତୁମେ 45 ମିନିଟ୍ର ପାଠ କରିବ। ଅର୍ ବି ଆସିବ, 4 ମାର୍କିଆ, 3 ମାର୍କିଆ ଆସିବ, ହେଲା, 1 ମାର୍କିଆ ବି ଆସୁଛି। ଏବଂ ପ୍ରଶ୍ନପତ୍ର ପଢ଼ିବାକୁ ଟାଇମ୍ ଦିଆଯିବ। ଉତ୍ତରଖାତା ମୂଲ୍ୟାୟନ ଶିକ୍ଷାନୁଷ୍ଠାନ ସ୍ତରରେ ହେବ। ଯେଉଁ ଖାତା ଦେଖାଯିବ ତ ତୁମ ସାର୍ମାନେ ଦେଖିବେ, ଖାତା ବାହାରକୁ ଯିବନି, ତୁମ ସାର୍ମାନେ ଏଇଟା ଦେଖିବେ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଲେଖା ହେଇଛି ଛାତ୍ର ଯେଉଁ ମାର୍କ ପାଇବେ, ବିଦ୍ୟାଳୟ ତାହାକୁ ପରିଷଦର ଡାଟାବେସ୍ରେ ଅପଲୋଡ଼ କରିବ। ତୁମର ଡାଟାବେସ୍ରେ ଅପଲୋଡ଼ ହେବ। ଏଟାକୁ ଯେଉଁ CHSE ଅଛି, ଡାଇରେକ୍ଟ ସେଠିକି ଅପଲୋଡ଼ କରିଦିଆଯିବ କାହାର କେତେ ମାର୍କ ରହୁଛି। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଗୁଡ଼ିକୁ ଏହାର ଫର୍ମାଟ୍ ଓ ଲିଙ୍କ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଆଉ ଏଠି କିଛି ଅସୁବିଧା ନାହିଁ, ହେଲା। ଆଉ ଥରେ କହି ରଖୁଛି, ତୁମର 3ଟା ହେବ କ'ଣ ତ୍ରୈମାସିକ ପରୀକ୍ଷା, 3ଟା ତ୍ରୈମାସିକ ପରୀକ୍ଷା ହେବ। ଗୋଟେ ହେବ କେବେ? ସେପ୍ଟେମ୍ବରରେ। ଆଉ ଗୋଟେ କେବେ ହେବ? ନଭେମ୍ବରରେ। ଆଉ ଗୋଟେ କେବେ ହେବ? ଜାନୁଆରୀ, ହେଲା, ପ୍ରଥମ ସପ୍ତାହରେ, ହେଲା। ବୁଝିପାରୁଛ? 3ଟା ହେବ। ତାପରେ କେତେ ମାର୍କର ପରୀକ୍ଷା ହେବ? 45 ମାର୍କର ପରୀକ୍ଷା ହେବ, ସରି, 45 ମିନିଟ୍ ପରୀକ୍ଷା ହେବ, 20 ମାର୍କର ଥିଓରି ପରୀକ୍ଷା ହେବ ଏବଂ ତା ସହିତ 10 ମାର୍କ ପ୍ରାକ୍ଟିକାଲ ପରୀକ୍ଷା ହେବ। ଯାହାର ପ୍ରାକ୍ଟିକାଲ ଥିବ, 10 ମାର୍କ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ତା ସହିତ କୋଶ୍ଚିନ୍ କ'ଣ ପଡ଼ୁଛି ଦେଖିପାରୁଛ? 3 ମାର୍କିଆ, 1 ମାର୍କିଆ, 4 ମାର୍କ ପଡ଼ୁଛି, ଅର୍ ମଧ୍ୟ ପଡ଼ୁଛି। ଆଉ ଗୋଟେ କଥା, ତୁମେ ନିଜ ସ୍କୁଲ, ନିଜ ସେକେଣ୍ଡାରୀ ଯେଉଁ ସ୍କୁଲ ରହୁଛି, କଲେଜ ରହୁଛି, ତୁମେ କହୁଛ, ସେଠି ତୁମେ ନିଜେ ପରୀକ୍ଷା ଦେବ, ଆଉ କେଉଁଠି ଯିବାକୁ ପଡ଼ିବ ନାହିଁ। ତା ସହିତ ମେନ୍ କଥା ହେଉଛି ତୁମର ବାର୍ଷିକ ପରୀକ୍ଷା ନିଶ୍ଚିତ ହେବ, ବୁଝିପାରୁଛ? ବାର୍ଷିକ ପରୀକ୍ଷା ହେବ, 3ଟା ତ୍ରୈମାସିକ ପରେ ବାର୍ଷିକ ପରୀକ୍ଷା ହେବ। ତେବେ ପିଲାମାନେ, ଯଦି କିଛି ଆଉ କିଛି ଡାଉଟ୍ ରହୁଛି, ତେବେ ନିଶ୍ଚିତ କମେଣ୍ଟ କରିକି ପଚାରିପାରିବ। ଏଇ ଯେଉଁ ଫଟୋ PDFଟା ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି। କେଉଁଠି ଅଛି ଟେଲିଗ୍ରାମ ଲିଙ୍କ୍? ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ହେଲା। ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେବ ଆଉ ଏଟାକୁ ତୁମେ ଡାଇରେକ୍ଟ ନିଜେ ଡାଉନଲୋଡ଼ କରି ଦେଖିପାରିବ। ତେବେ କି ଡାଉଟ୍ ରହିବ, କମେଣ୍ଟ କରି ପଚାରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।